ପତ୍ନୀଙ୍କୁ ଅନ୍ୟମାନଙ୍କ ସହ ତୁଳନା କରିବା ମାନସିକ କ୍ରୁରତା। ଆଜି ଏକ ବିବାହ ବିଚ୍ଛେଦ ମାମଲାର ଶୁଣାଣି କରି କେରଳ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ରଖିଛନ୍ତି। ସ୍ୱାମୀଙ୍କ ହିସାବ ମୁତାବକ ଚଳିବା, ତାଙ୍କ ଇଚ୍ଛାକୁ ପୂରଣ କରିବା ମାନସିକ କ୍ରୁରତା ବୋଲି ଅଭିହିତ କରିଛନ୍ତି କେରଳ ହାଇକୋର୍ଟ। ଜଣେ ଯୁବକ ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। 2019ରେ ତାଙ୍କର ବିବାହ ହୋଇଥିଲା। ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ପାଇଁ ମଧ୍ୟ ଉଦ୍ୟମ ହୋଇଥିଲା। ହେଲେ ବୁଝାମଣା ହୋଇପାରିନଥିବାରୁ ଯୁବକ ଜଣକ ହାଇକୋର୍ଟରେ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ଶୁଣାଣି ବେଳେ କୋର୍ଟ ଜାଣିବାକୁ ପାଇଥିଲେ ଯେ ଯୁବକଙ୍କ ଇଚ୍ଛା ଅନୁସାରେ ସ୍ତ୍ରୀ ନିଜକୁ ଖାପ ଖୁଆଇ ଚଳିପାରୁନଥିଲେ। ଏଥିପାଇଁ ଯୁବକ ଜଣକ ଅନ୍ୟମାନଙ୍କ ସ୍ତ୍ରୀ ସହ ତୁଳନା କରି ବାରମ୍ବାର କଟାକ୍ଷ କରୁଥିଲେ। ତୁମେ ସୁନ୍ଦର ନୁହଁ କହି ପ୍ରତାରିତ କରୁଥିଲେ। ମାମଲାର ଶୁଣାଣି କରି ବିବାହ ବିଚ୍ଛେଦକୁ ହଁ କରିନଥିଲେ ସୁଦ୍ଧା ଏହାକୁ ମାନି ନିଆଯାଇପାରେ ବୋଲି ଟିପ୍ପଣୀ ଦେଇଥିଲେ। ଆଗକୁ ମାମଲାର ଆହୁରି ଶୁଣାଣି ଅଛି। Bureau report, Metro TV Odisha.